ବଡ଼େଇବେ, ହସିବେ, ସେଇଟା ସେ କରୁନଥିଲା। ସେ ସବୁବେଳେ ଉପରକୁ ଚାହୁଁଥିଲା, ଖାଲି ବେକ ଏପଟ ସେପଟ କରୁଥିଲା। ତ 3 ମାସ ପରେ ମୁଁ ଡକ୍ଟରଙ୍କ ପାଖକୁ ନେଇଥିଲି। ଡକ୍ଟର ମୋତେ କଟକ ରେଫର କରିଥିଲେ ଯେ ଏଇ ଛୁଆକୁ ନେଇକି ସେଠି ଦେଖେଇକି, ମାନେ ଏଠିକା ଡକ୍ଟର କହିଲେନି, ମା ମନ କାଳେ କଷ୍ଟ ହେବ, ତ ସେଠି ନେଇଯାଇଥିଲି। ସେ ମାନେ ଶିଶୁ ଭବନ ନେଇଯାଇଥିଲି। ସେଠି ଡକ୍ଟର ମାନେ କହିଥିଲେ ଯେ ଛୁଆ ଭଲ ହେବ ନାହିଁ ତାର।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଠାକୁରଙ୍କ କୃପାରୁ ଆମେ ସମସ୍ତେ ପୁଣି ଭଲ ଅଛୁ। ତ ସକାଳେ ସକାଳେ ଝିଅକୁ ପଠେଇଦେଲି ଯେ ଯା ଟିକେ ସାଇକ୍ଲିଂ କରିବା, ଘରେ ବସିଛୁ, ମୋବାଇଲ ଦେଖୁଛୁ, ଟିଭି ଦେଖୁଛୁ, ଚାଲାବୁଲା କରୁନି। ଟାଇମ୍ ହେଉଛି 6:30। 6:30 ବେଳେ ତାକୁ ଜଲ୍ଦି ଉଠେଇ ଦେଇକି ମୁଁ କହିଲି, ଚାଲ ଯା, ଗୋଟେ ରାଉଣ୍ଡ ତୁ ସାଇକେଲରେ ବୁଲିଆ। ଆଉ ଏପଟେ ଚାହିଁ ରହିଲି, ଅପେକ୍ଷା କଲି କେତେ ଜଲ୍ଦି ସେ ଫେରି ଆସିବ। ତା ବାପା ଟୋଟାଲି ପସନ୍ଦ କରନ୍ତିନି ଯେ ତାକୁ ବେଶୀ ବାଟ ଛାଡ଼ିବୁନି, କିନ୍ତୁ ସିଏ ନିଜେ ଯିବା ପାଇଁ ଚାହୁଁଛି। ସକାଳୁ ସକାଳେ ରାସ୍ତା ଟିକେ ଫାଙ୍କା ଅଛି ତ ସେଥିପାଇଁ ସେ ଚାଲିଗଲା ସାଇକ୍ଲିଂ କରିବା ପାଇଁ, ଆଉ ମୁଁ ଅପେକ୍ଷା କରି ରହିଲି ତାକୁ। ତ ଏଇ ଯେ ପୁଣି ଦେଖେଇଦେଲି ମୋ ଫେସ୍ଟା, ଗାଧେଇ ନାହିଁ ସକାଳେ। ଝିଅକୁ ତ ଅପେକ୍ଷା କରିଥିଲି। ତାକୁ କହିଲି ଭଲକି ଯିବୁ, ରାସ୍ତା କଡ଼େ କଡ଼େ ଯିବୁ, କାହିଁକିନା ସକାଳେ ବି ମାନେ ଗାଡ଼ି ଗୋଟା ବହୁତ ସ୍ପିଡ଼ରେ ଚାଲେ। ତ ତାକୁ ଟିକେ ଅପେକ୍ଷା କରିକି ଘର ଆଡ଼େ ପଶି ଆସିଲି। ତ ଘର ଆଡ଼େ ଚାଲନ୍ତୁ ଟିକେ ଦେଖିବା। ଏଇ ଯେ ଟାଇମ୍ ବର୍ତ୍ତମାନ 6:30, ଆଉ 6:30 ବେଳେ ମୋ ସାନ ଝିଅ ତ ଚାଲିଗଲା ସାଇକ୍ଲିଂ କରତେ। ବଡ଼ ଝିଅ ତୁ କାହିଁକି ଉଠିବୁ କହ ତ, ଉଠିକି ବସି ରହିଲା। ତ ଏଇ ସିଚୁଏସନ୍ଟା ମୋତେ ଭାରି ଟେନସନ୍ ଦାୟକ ଦିଏ ଯେ ସିଏ ଉଠିବ, ସିଏ ଉଠିଥିବ, ତାର ସାନ ଝିଅର ପଢ଼ା ସାଙ୍ଗରେ ଆର ବ୍ୟବସ୍ଥା, ଚିଲେଇବ, କାନ୍ଦିବ, ଟିଭି ଦେଖିବ। ତ ମୁଁ ଖାଲି ତାକୁ କହୁଛି, ତୁ କାହିଁକି ଉଠିଛୁ, ତୁ ଏବେ ତୁ ଶୋଇଲୁନି କାହିଁକି? ତ ଅନେକ ସମୟ ଶୋଇପାରେ, କିନ୍ତୁ ଦିନେ ଦିନେ ଡିଷ୍ଟର୍ବ କରେ। ତ କ'ଣ କରିବା, ପରିସ୍ଥିତି ଅନୁଯାୟୀ ନିଜକୁ ଚଳେଇ ନେବା ପାଇଁ ହେବ। ଏଇ ଯେ ଗୁନଗୁନ ଆମର ଦୁଇଟା କଣ୍ଢେଇକୁ ଫିଙ୍ଗି ଦେଇକି ଆଜି ପଳେଇ ଯାଇଛି। ତ 10 ମିନିଟ୍ ଭିତରେ ଝିଅ ସାଇକ୍ଲିଂ କରିକି ଚାଲି ଆସିଛି। ତ ତାପରେ କହୁଛି, ମା, ଆଜି ସୋମବାର, ନଖ କାଟିବା ପାଇଁ ହେବ। ତ ମୁଁ ନଖଟା କାଟିନେ ଜଲ୍ଦି ଜଲ୍ଦି। ତ ସିଏ ଆଜି ନଖ କାଟି ନେଉଛି। ସୋମବାର ଯେହେତୁ ନଖ ଗୁଡ଼ା ସବୁ ନିଜେ ନିଜେ କାଟି ନେଉଛି। ତାପରେ ତା ମୁଣ୍ଡରେ ପୁରା ମାମୁଁ ଘରୁ ଯାଇଥିଲା ତ ମୁଣ୍ଡ ସେମ୍ପୋ କରିକି ଯାଇଥିଲା, ତ ମୁଣ୍ଡ ବହୁତ ବିନ୍ଧୁଛି। ମୁଁ ଆୟ ତେଲ ଦେଇଦେଇ, ମୁଁ ନଦେଲେ ହେବନି। ଆଉ ତେଲ ସେ ଦେବା ପାଇଁ ମୋଟେ ପସନ୍ଦ ବି କରେନି। ସବୁବେଳେ ଆଜିକାଲିକା ଯେମିତି ଛୋଟ ଛୁଆମାନେ ତେଲ ଦେବା ପାଇଁ ପସନ୍ଦ କରନ୍ତିନି, ସେ ବି ତେଲ ଦେବା ପାଇଁ ପସନ୍ଦ କରେନି। ତ ମୁଁ ତାକୁ କହିଦେଲି, ଚୂଳ ବଢ଼ିବନି, ତେଲ ନଦେଲେ ଚୁଟି ତୁ ବେଣୀ ବାନ୍ଧି ପାରିବୁନି। ତ ସେଇ କଥା କହିଲା ପରେ ସେ ବସିଯାଇଛି ମୋ ପାଖରେ। ଭଲକି କହୁଛି, ମା, ଟିକେ ଭଲକି ଲଗେଇ ଦିଅ, ଆଉ ଚୂଳ ଗୁଡ଼ା ମୋର ବେଣୀ କରିହେବ ନା? ମୁଁ ନା ନା, ଚୂଳ ତୋର ବେଶୀ ଟିକେ ବଡ଼ ହଉ, ତାପରେ ତୋର ବେଣୀ କରିଦେବା। ତ ତା ମୁଣ୍ଡରେ ଟିକେ ତେଲ ଲଗେଇ ଦେଉଛି। ତାପରେ ପୁଣି ମୋର ଚାଲିଯିବି ଗାଧୋଇବା ପାଇଁ, ଅନ୍ୟାନ୍ୟ କାମ ସବୁ ରହିଛି। ବାସ୍, ତେଲ ଲଗେଇ ସାରିକି ଝିଅ ତାର ବସିଗଲା ପାଠ ପଢ଼ିବା ପାଇଁ। ଆଉ ଏପଟେ ଚାଲନ୍ତୁ ଦେଖିବା, ମୋ ଝିଅ ବର୍ତ୍ତମାନ ଗୋଡ଼ ତଳକୁ କରିଦେଇଛି ଆଉ ବଢ଼ିଆ ସେ ବସିକି ଫିଲ୍ମ ଗୀତ ଦେଖୁଛି। ତ ଭଜନ ଲଗେଇଲେ ସକାଳେ ସକାଳେ ବେଳେବେଳେ କାନ୍ଦେ, ତ ସେ ନ କାନ୍ଦିବା ପାଇଁ ମୁଁ ତାକୁ ଟିଭିରେ ଫିଲ୍ମ ଗୀତ ଲଗେଇ ଦେଇଛି। ତ ଏଇ ଯେ ତା ମୁହଁ ଦେଖନ୍ତୁ କେମିତି ସେ ଉଜ୍ଜଳ ହେଇକି ଦେଖାହେଉଛି। ଆଉ ମୋତେ ଆଜି ଗାଧୋଇବା ପାଇଁ ଇଚ୍ଛା ହେଉନି, ମୁଁ ଟିକେ ତା ସାଙ୍ଗରେ ଲାଗି ଲୁଗିକି ଟିକେ ରଗି ରୁଗେଇକି ତା ସାଙ୍ଗରେ ଯିବି। ତ ମୋତେ ଭଲ ଲାଗେ ମଝିରେ ମଝିରେ ଯାଇକି ତା ସାଙ୍ଗରେ ଟିକେ ଲାଗିବା ପାଇଁ। ତ ଆପଣମାନେ ତ ଜାଣିଥିବେ ମୁଁ ତା ସାଙ୍ଗରେ ବହୁତ ଏନ୍ଜୟ କରେ। ତାପରେ ଯିବି ଗାଧେଇତେ। 7ଟା ବାଜିଲାଣି ବାବା, ଆଉ ଡେରି ନ କରିକି ତା ସାଙ୍ଗରେ ଟିକେ ଗେଲ ହେଇଯାଇଛି, ଆଉ ତାପରେ ଯିବି ଗାଧୋଇବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଠାକୁରଙ୍କର ପୂଜା କରିଦେଇଛି। ଆଉ ଠାକୁରଙ୍କ ପାଖରେ କହିଲି, ଠାକୁରେ ମୁଁ ଯାଉଛି, ମୋର ଘର ଦେଖୁଥିବ ଝଟପଟ, ବହୁତ ଟାଇମ୍ ନାହିଁ ମୋ ପାଖରେ, ଯାଉଛି ଘର ସବୁ କାମ କରିବି। ଜାଣିଛନ୍ତି ତ ଠାକୁର ମୁଁ କେମିତି ବ୍ୟସ୍ତ ଥାଏ ସକାଳେ। ତ ଏଇ ଯେ ଗୋଟେ ସାଇଡ଼୍ରେ ଆଜି ସୋମବାର ତ ମୁଗ ଡାଲି ବସେଇ ଦେଇଥିଲି, ମାନେ ଡାଲି ସିଝେଇ ଦେଇଛି। ଆଉ ଏପଟେ ଦେଖିବା ଚାଲନ୍ତୁ, ଏପଟେ ଏଇ ଯେ ପୋଇ ଶାଗ ଘାଣ୍ଟ ଯାହା ଥିଲା ମୋ ପାଖରେ ଫ୍ରିଜରେ ଯାହା ସବଜି ସେଇରକମ ହିଁ କରିଛି। ଆଉ ଏପଟେ କୁନ୍ଦୁରି ଆଳୁ ଭଜା ବସେଇଛି। ତ ଝଟପଟ କରିନେବା। ଆଜି ଦୁଇଟା ଅରୁଆ ଚାଉଳ ବସେଇବା, କାହିଁକି ଜାଣି ମନ ହେଲା ଟିକେ ଅରୁଆ ଚାଉଳ ଆଜି ଖାଇବା। ଟାଇମ୍ ବର୍ତ୍ତମାନ 8:30 ହେଇଗଲାଣି। ରୋଷେଇରେ ତ ବ୍ୟସ୍ତ ଥିଲି, ତା ସାଙ୍ଗରେ ଘାଣ୍ଟ ତରକାରୀଟା ଯେଉଁ ବସେଇଥିଲି ସେଇଟା ଅଲରେଡ଼ି ହେଇଛି। ଏଇଟା ରୂପାଲି ପାଇଁ ଗୋଟେ ଆଉ କୁମକୁମ ପାଇଁ ଗୋଟେ ବାଢ଼ି ଦେଇଛି। ତ ଏଇ ଯେ ଅରୁଆ ଚାଉଳ ବାଛା ହେଇକି ରହିଛି, ଖାଲି ଝଟପଟ ରାନ୍ଧିବି। 8:30 ହେଇଛି, ବସେଇଦେବି, ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଦୁଇ ଜଣଙ୍କ ପାଇଁ ବାଢ଼ିଦେଲି ଟିଫିନ୍ ସକାଳିକାର। ବର୍ତ୍ତମାନ କୁମକୁମକୁ ଖୋଇବା ପୂର୍ବରୁ ଟିକେ ଉଠେଇକି ଠିଆ କରିଦେଲି, ତ କାଳେ ଭିଜି ଯାଇଥିବ ମାନେ ଡାଇପର ହେକା ସବୁ ଟିକେ ଠିକ୍ଠାକ୍ ଦେଖିନେଲି। ତ କ'ଣ କହିବା, ଜୀବନଟା ସତ କଥା ଏତେ ସହଜ ନୁହେଁ। ମୁଁ ଯେତେ ହସି ଦିଏ ତ ଆମକୁ ଆକ୍ଚୁଆଲି ଏରକମ ବଞ୍ଚିବା ପାଇଁ ହେବ, କିଛି କରାର ନାହିଁ, କିଛି ଅଭିମାନ ନାହିଁ, କାହାରି ଉପରେ ମୋର କିଛି ଅଭିମାନ ନାହିଁ। ଭଗବାନଙ୍କ ପାଖରେ ମୁଁ ନିଜକୁ ବହୁତ ମାନେ ଇଏ ଜଣାଏ ଯେ ଯାହା ବି ହଉ, ଠାକୁର ମୋତେ ଏତିକି ସେବା କରିବା ପାଇଁ ଦେଇଛନ୍ତି ବୋଲି ମୋ ଜୀବନର ବହୁତ କିଛି ଅଭିଜ୍ଞତା ଇଏ ହେଇଛି। ତ ବର୍ତ୍ତମାନ ସକାଳେ ତ ଖାଇବା ଟାଇମ୍, ତାକୁ ନେଇ ଆସିଛି। ଦେଖନ୍ତୁ, ଟିକେ ଗରମ ଗରମ ହେଇଛି। ସେ ରାଗି ଯାଉଛି, କାଳେ ମୋତେ ଜଲ୍ଦି କାହିଁ ନ ଦେଇକି ମୋ ମା ଖାଇଦେବ। ତ ଏଇଟା ତାର ଗୋଟେ ମନ ଭିତରେ ଫିଲିଙ୍ଗ ଯେ କାଳେ ତା ଖାଇବା ଜିନିଷ କିଏ ଖାଇ ନେବ। କିଛି ବୁଝେନି, ବହୁତ ନିର୍ମାୟା, ନିଷ୍ପାପ। ସେମାନଙ୍କ ମାନେ ମନ ଭିତରେ କିଛି ପାପ ହିଁ ନାହିଁ। ତେଣୁ ସେଇ ଛୁଆମାନଙ୍କର ସେବା ଆକ୍ଚୁଆଲି କରିବା କଥା। ଏଇ କଥା କହି କହି ମୁଁ ଅଲରେଡ଼ି ମୋ ନିଜ ଲୋକଙ୍କୁ କେବେ ବି ବୁଝେଇ ପାରିଲିନି। ତ କ'ଣ କରିବା, ଦୁଃଖ ଭିତରେ ହେଲେ ବି, ମନ ଭିତରେ ଯନ୍ତ୍ରଣା ଥିଲେ ବି, କିଛି କଥା ନେଇକି ମୁଁ ଅନେକ ମାନେ ଦୃଢ଼ ହେଇଯାଇଛି। ଆଉ ବହୁତ କିଛି ଜୀବନ ମୋତେ ଶିକ୍ଷା ମିଳିଛି, ଏଇଟା ସମସ୍ତେ ଜାଣିଥିବେ। ବହୁତ କିଛି ଶିକ୍ଷା ମିଳିଛି, ସେଇଟା ମୁଁ ମାନେ ପରିପ୍ରକାଶ ବି କରିପାରିବିନି। ତ ଯାହା ବି ହଉ, ଖୁସି ଖୁସିରେ ଦିନଟା ଆରମ୍ଭ କରିଛି। ତାକୁ ଟିଫିନ୍ ଖୋଇ ଦେଉଛି। ପୁଣି କୁମକୁମଙ୍କର କାମ ସରିଲେ, ଗୁନଗୁନ ତ ଟ୍ୟୁସନ୍ ପଢ଼ୁଛି, ତାକୁ ଖୋଇବି। ଏମିତି ଯାବତୀୟ କାମ ମୋର ଥାଏ। ତ କୁମକୁମ କାମ ପରେ ମୁଁ ଧରିଛି ଗୋଟେ ଗ୍ଲାସ୍ ଜୁସ୍। ଦେଖନ୍ତୁ, ଜୁସ୍ ମାନେ ଏଇଟା ହେଉଛି କଖାରୁ, ମାନେ ଗୋଟେ ମାର୍କେଟରେ ଗୋଟେ କଅଁଳି କଖାରୁ ପାଇଥିଲି। କଖାରୁ ଜୁସ୍ ଦେହ ପାଇଁ ବହୁତ ଭଲ। ତ ଫାଳେ କଖାରୁ ଜୁସ୍ କରିନେଇଛି। ଆଉ ମୋ ଝିଅ କେମିତି ଚାହୁଁଛି ଦେଖ। ଏଇ ମାନେ ଜଷ୍ଟ ଖାଇଲା, ତଥାପି ଚାହୁଁଛି କାଳେ ଯଦି ମା ତାକୁ ଦେବ। ତ ମୁଁ ଏଇଟା ଟିକେ ଖାଇନେବି ଆଜି ଭାବିଲି। ସବୁଦିନ ଆକ୍ଚୁଆଲି ଖାଏନି, ଯେଦିନ ଯେମିତି ଯାହା ମିଳିଲା ସେମିତି। କେଦିନ ମୁଢ଼ି ରୁଟି ବି ଖାଇଦିଏ, କିନ୍ତୁ ଆଜି ମନ ହେଇଛି ତ ଏଇଟା ମୁଁ ଗୋଟେ ଗ୍ଲାସ୍ ଖାଇନେଲି। ବର୍ତ୍ତମାନ ଗୁନଗୁନ ପାଇଁ ଭାତଟା ବାଢ଼ିଦେଲି। ତ ଭାତ ଉପରେ ଟିକେ ଲେମ୍ବୁ ଆଚାର, ଡାଲି, ଛଚିନାର ବଡ଼ା, ଆଉ ଏଇଟା ଘାଣ୍ଟ ଆଉ କୁନ୍ଦୁରି ଆଳୁ ଭଜା। ବାସ୍, ଆଜି ତାର ମାନେ ଖାଇବାର ଏତିକି ହେଇଛି। ଆଉ ଏପଟେ ଆଈ ଦେଇଥିବା ଡ୍ରାଗନ୍ ଫ୍ରୁଟ୍କୁ କାଟିଦେଲି, ତାକୁ ସେ ଟିଫିନରେ ସ୍କୁଲ ନେଇଯିବ। ସାନ ଝିଅର ଭାତ ବାଢ଼ି ଦେଇକି ଟିଭିଟା ବନ୍ଦ କରିଦେଲି। ଆଉ କୁମକୁମକୁ ହାତ ଦେଖାଉଛି ମୁଁ, କେତେ ତୁ ଟିଭି ଦେଖୁଛୁ? ସକାଳ ପାଖରୁ ସେ ବେକଟାକୁ ଭାଙ୍ଗିକି ଟିଭି ଦେଖୁଛୁ। ତୋର ମାନେ ଟିଭିର ପେସେନ୍ସ ମାନେ ମାନିତେ ହେବ, ତୋର ଦେଖିବାର ପେସେନ୍ସଟା ହିଁ ମାନିତେ ହେବ। ଚାଲ, ବାଥରୁମ୍ରେ ବସିବୁ, ଖାଇ ଖୁଆ ସାରିଛୁ। ବର୍ତ୍ତମାନ ତାକୁ ବାଥରୁମ୍କୁ ନେଇଯିବି ବସିବା ପାଇଁ, ଆଉ ସାନ ଝିଅକୁ ଖୋଇ ଦେଇକି ଯିବି ସ୍କୁଲ ଛାଡ଼ିବା ପାଇଁ। କୁମକୁମ କିନ୍ତୁ ସେ ପର୍ଯ୍ୟନ୍ତ ବାଥରୁମ୍ରେ ବସି ରହିଥାଏ। ବର୍ତ୍ତମାନ ଆମେ ମା ଝିଅ ବାହାରି ପଡ଼ିଲୁ ଝିଅକୁ ଯିବି ସ୍କୁଲ ଛାଡ଼ିବା ପାଇଁ। ଆମ ଫେସ୍ଟା ଟିକେ ଦେଖେଇଦେଲି। ସୁନ୍ଦର ଭାବରେ ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ। ସ୍କୁଲରୁ ଆସିକି କୁମକୁମକୁ ପୁଣି ଗଧେଇ ଦେଲି। ବାସ୍, ତାର ତ ଆଉ କିଛି କାମ ନାହିଁ, ଆପଣମାନେ ଜାଣିଥିବେ। ଟିଭି ଦେଖୁଛି, ଟିଭି ଦେଖୁଛି। ଟିଭିର ନାଚ ସାଙ୍ଗରେ ଆମ କ୍ୟାମେରା ବି ଟିକେ ନାଚିଗଲା। ସେ କେମିତି ଟିଭି ଦେଖୁଛି ଆଉ ତାର ହସ ହସ ମୁହଁ ଦେଖିବେ। ଖାଇସାରିଛି, ଟିଭି ଦେଖୁଛି, ଆଉ କ'ଣ ଦରକାର ଜୀବନ ତ ତାର ଆଉ କିଛି ଦରକାର ନାହିଁ। ଏଇ ଘର ଗଦି ପାଇଛି, ଆଉ କ'ଣ ଅସୁବିଧା? କୁମକୁମ କାମ ସରିଲା ପରେ ମୁଁ ବସିଗଲି ମୋ ସିଲେଇ କାମରେ। କେହି ଜଣେ ଆସିଛନ୍ତି ସିଲେଇ ନେବା ପାଇଁ, ତ ତାଙ୍କ ସାଙ୍ଗରେ ଟିକେ ଗପୁଛି, ତା ସାଙ୍ଗେ ସିଲେଇ କରୁଛି। ଆକ୍ଚୁଆଲି ମୋର ଏଇସବୁ କାମରେ ଅନେକ ଟାଇମ୍ ପାସ୍ ହେଇଯାଏ ଆଉ କୁମକୁମର ଦୁଃଖଟା ମୁଁ ଭୁଲିଯାଏ। ହଜବେଣ୍ଡ ବି ବାହାରେ ରହିଛନ୍ତି, ସେ କଥା ଭାବିବା ପାଇଁ ବି ବେଶୀ ସମୟ ପାଏନି। ସେଥିପାଇଁ ସିଲେଇ ପାଖରେ ବସିଯାଏ। ଆଉ ସିଲେଇ ପାଖରେ ବସିଲେ, ସତ କଥା, ବ୍ୟସ୍ତ ରହିଲେ ମୁଁ ସବୁକିଛି ଭୁଲି ଯାଇଥାଏ। ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା। ତ ମୁଁ ଆସିକି ପହଞ୍ଚି ଯାଇଛି ମୋ ଝିଅ ସ୍କୁଲ ପାଖରେ, ଆଉ ମୋ ଦିଦି ବି ଆସିକି ଛିଡ଼ା ହେଇଛି। ତ ଦିଦି ମୁଁ ଦୁଇ ଜଣ ଆସିଛେ ନେବା ପାଇଁ। ସମସ୍ତେ ପଚାରନ୍ତି ପାଖ ପାଖ ଲୋକ ଯେ କେଠି ପଢ଼ୁଛି ଦିଦି ତମ ଝିଅ? ତ ଏଇ ଯେ ଦେଖିପାରୁଥିବେ ମୋ ଝିଅ କେଉଁ ସ୍କୁଲରେ ପଢ଼ୁଛି। ତ ଛୁଆମାନେ ଆସିଲେଣି, ମୁଁ ବି ଅପେକ୍ଷା କରିଛି ମୋ ଝିଅକୁ ଘରକୁ ନେଇଯିବା ପାଇଁ। ବର୍ତ୍ତମାନ ରାତି 10:30 ହେଲାଣି। 10:30 ପର୍ଯ୍ୟନ୍ତ କୌଣସି ଭିଡ଼ିଓ ମୁଁ କରିପାରିନଥିଲି, କାହିଁକିନା ଝିଅକୁ ପଢ଼ଉଥିଲି, ଅନ୍ୟାନ୍ୟ ଯାବତୀୟ କାମ, ଘର ସଂସାର ତ କାମ ଆପଣମାନେ ଜାଣିଥିବେ। ଆଉ ବାହାରେ ଦେଖନ୍ତୁ, ରାତି 10:30 ବେଳେ ଆମ କାଳୀ ମା କେମିତି ଆମକୁ ଜଗିଛି। ମୁଁ ତାକୁ କହୁଛି ଗୋଟେ ରୁଟି ନହେଲେ ଗୋଟେ ବିସ୍କୁଟ ଯାହା ଅଛି ତାକୁ କିଛି ଦେ ରୂପାଲି। ତ ଏପଟେ ଆମର 10:30 ଯାଏଁ ଝିଅ ଟିକେ ପଢ଼ଉଥିଲି, ଡେରି ହେଲାଣି। ଆଜି ସେ ସନ୍ଧ୍ୟାବେଳେ ଶୋଇ ପଡ଼ିଥିଲା, ତ ସେଥିପାଇଁ ଟିକେ ଲେଟ୍ ଲେଟ୍ କରିକି ପଢ଼େଇଲି। ଆଉ ପଢ଼େଇ ସାରିକି ପଖାଳ ଖାଉଛି ସିଏ, ଦେଖିପାରୁଥିବେ। ଆଉ ଏପଟେ ଆମର ମାନେ କ୍ୟୁଟ୍ ଗାର୍ଲକୁ ଦେଖନ୍ତୁ, ତା ମୁହଁର କେତେ ହସ ତାର, ମାନେ ଆଉ କହିବାର ନାହିଁ। ରାତି 10:30 କିସ 12 କିସ, ମା ନ ଶୋଇଥିଲେ ସିଏ ବି ସେମିତି ଚାହିଁଥାଏ।
ଟାଇମ୍ ହେଇଗଲାଣି 10:30। ଝିଅ ମୋର ଆଜି ରାଗି ମାଗିକି, ମାନେ ବଡ଼ ସାନ ଝିଅ ମୋ ଉପରେ ଭୀଷଣ ରାଗ। ଟିକେ ପଢ଼ା ନେଲେ ସେ ରାଗିଯାଏ, ଆଉ ମୁଁ ବି ଟିକେ ସମୟ ପାଏନି। ଯେଦିନ ପଢ଼ା ନେବି ମାନେ ସିରିୟସଲି ପଢ଼ା ନେବି। ତ କବାଟ ଟିକେ ବନ୍ଦ କରିଦେବି। ଭିଡ଼ିଓଟା ତ ଶେଷ କରିଦେବା, ଆପଣମାନେ ଜାଣିଛନ୍ତି ରାତି ହେଲାଣି, ଭିଡ଼ିଓ ଶେଷ କରିଦେବି। ତ ଶେଷ କରିବା ପୂର୍ବରୁ ମୋର ପ୍ରାୟ କିଛି କଥା ମୁଁ କହିକି ଭିଡ଼ିଓଟି ଶେଷ କରେ। ତ ଆଜି ଆଉ ନିଦ ନାହିଁ, ଟିକେ ଆକ୍ଟିଭ୍ ଅଛି, କାହିଁକି ଯା ନିଦ ନାହିଁ। ତ ଝିଅକୁ ଟିକେ ପଢ଼ଉଥିଲି ବୋଲି ମନଟା ଟିକେ ଠିକ୍ଠାକ୍ ଅଛି। ବେଶୀ ତାକୁ ପଢ଼େଇ ପାରେନି, ପଢ଼ା ନେଇପାରେନି, ମୁଁ ଯେମିତି ଚାହୁଁଛି ସେମିତି ଜିନିଷଟା ହୁଏନି। ତ ଯାହା ବି ହଉ, ଖେଳୁଛି ଦେଖନ୍ତୁ, ରାତି ହେଇଛି, ଖେଳୁଛି। ଯେତେ ପର୍ଯ୍ୟନ୍ତ ମୁଁ ଏଇ ବିଛଣାରେ ନ ଶୋଇବି ସେତେ ପର୍ଯ୍ୟନ୍ତ ସେ ଶୋଇବନି। ତ ଯାହା ବି ହଉ, ଭିଡ଼ିଓଟା ଶେଷ କରିବା ପୂର୍ବରୁ ଗୋଟେ ଛୋଟ କଥା କହିବି। ର ମାମା, ବଦମାସି କରନି। ତ ଗୋଟେ ଭଉଣୀ, ମାନେ ଗୋଟେ ଭଉଣୀ ପାଇଁ ସ୍ପେଶାଲି ଏ ଭିଡ଼ିଓଟା ଲାଷ୍ଟରେ ମୁଁ ରଖୁଛି ଯେ କାହିଁକି ନା ମୋର ପ୍ରଥମରୁ ହିଁ ଉଦ୍ଦେଶ୍ୟ ଯେ ମୋର ଏଇଭଳିଆ ଛୁଆମାନେ ଛୋଟ ହଉ ବଡ଼ ହଉ, ଯେ ମାଆମାନଙ୍କର ଅଛି, ସେମାନଙ୍କର ଯଦି କିଛି ଟିକେ ପ୍ରୋବ୍ଲେମ୍ ଥିବ, ମୁଁ ଯେତିକିଟା ପାରିବି ତ ମୁଁ ସେମାନଙ୍କୁ କିଛି ସଜେସନ୍ ଦେଇପାରିବି, ତ କିଛି ଟିକେ କହିପାରିବି ଯେଟା ମୁଁ ଫିଲ୍ କରିଛି। ତ ଗୋଟେ ଭଉଣୀ ମୋତେ କମେଣ୍ଟରେ ସିରିୟସଲି ଲେଖିଛନ୍ତି ଯେ ରହ ତ ମୋତେ ଟିକେ ଦିଦି କୁହ। ଆରେ କଥା ଶୁଣୁନି, କ'ଣ ହେଇଛି? ହେଁ, ହଁ, ଚାରିଟା ବିସ୍କୁଟ ଦେଇଦେ। ନା ନା, ତ ସିରିୟସଲି ମୋତେ କହିଛନ୍ତି ଯେ ଦିଦି, ମୋର ଗୋଟେ ଏମିତି ଛୋଟ ଛୁଆ ଅଛି, ମାନେ ତାଙ୍କର ଅଛି ଯେ ସେ କୁମକୁମ ଛୋଟବେଳେ କେମିତି ଫିଲ୍, ମାନେ କେମିତି ଜାଣିଲି ଯେ ସେ ଏମିତି ହେଇଛି ବୋଲି। ତ ସେଇ ବିଷୟରେ ଟିକେ ସିଏ ବେଶୀ ଟେନସନ୍ ହେଉଛନ୍ତି। ତ ସେଇଥିପାଇଁ ଟିକେ ମୁଁ ଲାଷ୍ଟରେ ରଖୁଛି ତାଙ୍କ, ମାନେ ତାଙ୍କ ପାଇଁ କମେଣ୍ଟଟା ରଖିଲି, ତ ତାଙ୍କ କମେଣ୍ଟ ପାଇଁ ଆନ୍ସର୍ଟା ରଖିଲି। ତ କୁମକୁମ ଯେତେବେଳେ ଛୋଟ ଥିଲା, 2 ମାସ ପର୍ଯ୍ୟନ୍ତ ଅଲରେଡ଼ି ମୁଁ କିଛି ବି ଜାଣିପାରିନଥିଲି। କୁମକୁମ ଜନ୍ମ ହେଲା ଫିଟ୍ସ, ତାର ଜନ୍ମରୁ ମାନେ ସେ ଫିଟ୍ସ ନେଇକି ଆସିଲା, ହାତ ଏମିତି ଏମିତି ଛାଟୁଥିଲା। ଆଉ ଫିଟ୍ସ ପାଇଁ ଡକ୍ଟର କହିଥିଲେ ଯେ, ମାନେ ଡାଉଟ୍ କରୁଥିଲେ ଯେ ଇଏ ଏତେ ଭଲ ହେବନି। କିନ୍ତୁ ମୁଁ ସେତେବେଳେ କିଛି ବି ଜାଣିନଥିଲି। 2 ମାସ ପର୍ଯ୍ୟନ୍ତ ଆମେ ଅଲରେଡ଼ି ଛୁଆମାନଙ୍କୁ କିଛି ବି ଜାଣିପାରୁନି, କାହିଁକିନା ସେମାନେ ସବୁବେଳେ ଆଖି ବୁଜିକି ଶୁଅନ୍ତି, ଇଏ କରନ୍ତି। କିନ୍ତୁ ସେ ବେଶୀ ଶୁନଥାଏ, ବହୁତ ରାତି ରାତି କାନ୍ଦୁଥାଏ। ସେ ସମୟ ଗୁଡ଼ା ତ ବହୁତ କଷ୍ଟ ଯାଇଛି। କିନ୍ତୁ ମୁଁ ଯେଟା ଫିଲ୍ କରିଛି, 2 ମାସ ପରେ 3 ମାସ ବେଳକୁ ଛୋଟ ଛୁଆମାନେ ଟିକେ ଟିକେ ଚାହାନ୍ତି, ଏପଟ ସେପଟ ଚାହିଁବେ, କଡ଼େଇବେ, ହସିବେ। ସେଇଟା ସେ କରୁନଥିଲା। ସେ ସବୁବେଳେ ଉପରକୁ ଚାହୁଁଥିଲା, ଖାଲି ବେକ ଏପଟ ସେପଟ କରୁଥିଲା। ତ 3 ମାସ ପରେ ମୁଁ ଡକ୍ଟରଙ୍କ ପାଖକୁ ନେଇଥିଲି। ଡକ୍ଟର ମୋତେ କଟକ ରେଫର କରିଥିଲେ ଯେ ଏଇ ଛୁଆକୁ ନେଇକି ସେଠି ଦେଖେଇକି, ମାନେ ଏଠିକା ଡକ୍ଟର କହିଲେନି, ମା ମନ କାଳେ କଷ୍ଟ ହେବ, ତ ସେଠି ନେଇଯାଇଥିଲି। ସେ ମାନେ ଶିଶୁ ଭବନ ନେଇଯାଇଥିଲି। ସେଠି ଡକ୍ଟରମାନେ କହିଥିଲେ ଯେ ଛୁଆ ଭଲ ହେବ ନାହିଁ, ତାର ବ୍ରେନ୍ ଡ୍ୟାମେଜ୍ କରିଦେଉଛି କେବଳ ଫିଟ୍ସ। ତ କିଛି କରା ନାହିଁ। ସେତେବେଳକୁ ମୋ ମାନେ ଗୋଡ଼ରୁ ମାଟି ଯେଉଁ ଖସିଯିବ ଶୂନ୍ୟରେ, ଯେମିତି ମୁଁ ପୁରା ହାଲକା ହେଇଗଲି, ଯେମିତି ମରିଗଲି, ଏମିତି 7 ଦିନ କି 6 ଦିନ ଖାଲି କାନ୍ଦିଲି ବିଛଣାରେ ପଡ଼ିକି, କିଛି ଭାବି ପାରିନଥିଲି, ଚାରି ଦିଗ ମୋତେ ଅନ୍ଧାର ଦେଖାହେଉଥିଲା। ତ ଧୀରେ ଧୀରେ ସେ କଷ୍ଟ ସମୟ ଚାଲିଗଲା। ମୋତେ ମାନିବାକୁ ହେଲା ଯେ ଏଇ ଛୁଆ ନେଇକି ମୋତେ ଆଗେଇବା ପାଇଁ ହେବ। ସହଜେ ମାନି ପାରିନଥିଲି। ବହୁତ କଷ୍ଟ ସମୟ ଯାଇଛି। ସେଇ କଷ୍ଟ ସମୟ ମନେ ପଡ଼ିଲେ ଆଖିରୁ ପାଣି ଆସେ। କେବେ ବି ଚାହେଁନି କେହି ଭଉଣୀମାନଙ୍କର ବି ଏମିତି ଛୁଆ ନ ହଉ। ତ ଯଦି ବି ହେଇଛି, ଯଦି ଆମ ଜୀବନକୁ ପ୍ରୋବ୍ଲେମ୍ ଆସିଛି, ସେମାନେ ଆଜିକାଲି ବହୁତ ସୁବିଧା ହେଲାଣି, ବହୁତ ନିଜର ଏକ୍ସରସାଇଜ୍ ଛୁଆମାନଙ୍କୁ କରିବା ଫଳରେ ଛୁଆମାନେ ଭଲ ହେଇଯାଇପାରୁଛନ୍ତି। ଆଶା ରଖୁଛି ମୋର ସବୁ ଭାଇ ଭଉଣୀମାନଙ୍କର ଛୁଆ କେବେ ବି ଏମିତି ସମସ୍ୟା ନ କରନ୍ତୁ। ମୁଁ ଯେଭଳି କଷ୍ଟ ପାଇଛି, କେହି ସେମିତି ନ ପାଆନ୍ତୁ। ମୋର ମାନେ ଇଚ୍ଛା ଥିଲା ଛୁଆ ପାଇଁ କିଛି ଟ୍ରିଟମେଣ୍ଟ କରିବା ପାଇଁ, କରେଇ ପାରିନି, ସେଇ ମନର ବ୍ୟଥା ରହିଛି। ତ କଣ୍ଟ୍ରୋଲ ଆଉ ହେଉନି। କିଛି କଷ୍ଟ ପଡ଼ିଲେ ମନେ ଆଖିରୁ ପାଣି ଆସେ। ତ ଚାହେଁନି ବି ମୁଁ କାନ୍ଦିବା ପାଇଁ, ପୁଣି କଷ୍ଟ ହୁଏ। ତ ଫ୍ରେଣ୍ଡସ୍, ଦୁଃଖ କଥା କିଛି କହିବିନି। ଆଶା ରଖୁଛି ସମସ୍ତଙ୍କର ଜୀବନ ଭଲ ଯାଉ। ଛୁଆମାନଙ୍କ ପାଇଁ ଯଦି କିଛି ଛୁଆମାନେ ଏମିତି ହେଇଛନ୍ତି, ତାଙ୍କ ପାଇଁ ବହୁତ ସମୟ ଦେଲେ ସେଟା ଗୋଟେ ବଡ଼ ତପସ୍ୟା କହିତେ ଗଲେ। ଯଦି କରିପାରିବେ, ତାହେଲେ ନିଶ୍ଚିତ ଛୁଆ ଭଲ ହେବ। ତ ଚେଷ୍ଟା କରୁଛି ମୋ ଭଉଣୀମାନେ ସମସ୍ତେ ପାରିବେ। ମୁଁ ସିନା ପାରିନି, କିନ୍ତୁ ଅନ୍ୟ ଭଉଣୀମାନେ ସମସ୍ତେ ପାରନ୍ତୁ। ଛୁଆମାନେ ସମସ୍ତଙ୍କର ଏବନର୍ମାଲ୍ ହେଲେ, ଯଦି ବି ସେମାନଙ୍କର କିଛି ହେଇଥାଏ ପ୍ରୋବ୍ଲେମ୍, ସେମାନେ ସୁସ୍ଥ ହେଇ ଉଠନ୍ତୁ। ମୋ ଠାକୁରଙ୍କ ପାଖରେ ଏଇଟା ହିଁ ପ୍ରାର୍ଥନା, ମୋ ଭଳିଆ କଷ୍ଟ କେହି ନ ପାଆନ୍ତୁ। ନା ମାମା, ମୋ ଗଧି, ମୋ ଗଧି ମୋତେ ଯେତିକି କଷ୍ଟ ଦେଇଛି, ସେ କଷ୍ଟ ଯେରକମ ଛେପ ପକଉଛି କହିଲା ଖାତିର ନାହିଁ ତାର। ତ ଗୁଡ୍ ନାଇଟ୍। ପୁଣି କାଲି ସୁନ୍ଦର କଥା ନେଇକି ପୁଣି ଆଗକୁ ଆସିବି। ଆଉ ଭଗବାନଙ୍କର ଆଶୀର୍ବାଦଟା ନିହାତି ରହୁ, ଠାକୁରଙ୍କର ଆଶୀର୍ବାଦ ଥାଉ। ଆପଣମାନେ ବି ମୋତେ ଦେଖୁଛନ୍ତି, ମୁଁ ବି ଆପଣମାନଙ୍କ କଥା ଶୁଣୁଛି, କମେଣ୍ଟ ଦେଖୁଛି। ତ ଗୁଡ୍ ନାଇଟ୍।